ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କାହାର ନାମ ଚିନ୍ତା କରି ଗୋଟିଏ ଚିତ୍ର ବାଛନ୍ତୁ ଓ ଦେଖନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ଏ ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ କିଏ କ'ଣ ଚିନ୍ତା କରୁଛି, ଆପଣଙ୍କର ଭବିଷ୍ୟତ ଏବଂ ଆପଣ ଏହି ସମୟରେ ନିଜେ କ'ଣ ଚିନ୍ତା କରୁଛନ୍ତି, ସେହି ବିଷୟକୁ ନେଇ ଭିଡ଼ିଓଟି ରହିଅଛି। ଦେଖନ୍ତୁ, ତିନୋଟି ଜୀବର ଫଟୋ ରହିଅଛି ଆପଣଙ୍କ ଆଗରେ ବା ଚିତ୍ର ରହିଅଛି, ଠେକୁଆ, ନେଉଳ ଓ ହଳଦୀ ବସନ୍ତ ଚଢ଼େଇ। ଦେଖନ୍ତୁ, ଆମେ ଏହି ତିନୋଟି ଜୀବକୁ ଶୁଭ ବୋଲି ବିଚାର କରିଥାଉ। ଠେକୁଆକୁ ବିଶେଷ ରୂପେ ଧଳା ଠେକୁଆକୁ ଶୁଭ ସଂକେତ ବିଚାର କରାଯାଏ। ନେଉଳକୁ ଅତି ଶୁଭ ବିଚାର କରାଯାଏ। ଯଦି ଆପଣ କୁଆଡ଼େ ଯାଉଛନ୍ତି ଏବଂ ଆଗରେ ନେଉଳଟିଏ ପାସ୍ କରିଗଲା, ଆପଣ ଜାଣନ୍ତି ଏହା ଆପଣଙ୍କ ପାଇଁ କେତେ ଶୁଭ ସଂକେତ ଅଟେ। ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ତା ସହିତ ହଳଦୀ ବସନ୍ତ ଚଢ଼େଇ, ଯାହାକି କେବେ ବି ସହଜରେ ଦେଖାଦିଏ ନାହିଁ ଓ ଯାହାକୁ ଦେଖାଦିଏ ତ ତାହାର ଅର୍ଥ ଏହା ଥାଏ କି ଆଗକୁ ହେବାକୁ ଥିବା କାମରେ ଆପଣ ସଫଳ ହେବେ। ତ ଏହି ତିନୋଟି ଜୀବରୁ ଆପଣଙ୍କୁ କେଉଁ ଜୀବଟି ଅଧିକ ପସନ୍ଦ ଆସୁଅଛି, ଆପଣ ତାକୁ ବାଛନ୍ତୁ। ଆପଣଙ୍କର ମନପସନ୍ଦର ଚିତ୍ରଟିକୁ ବା ଫଟୋଟିକୁ ବାଛନ୍ତୁ। ଠେକୁଆର ଚିତ୍ରଟି ଆପଣଙ୍କୁ ଭଲ ଲାଗୁଅଛି ବା ଠେକୁଆର ଜୀବ ଠେକୁଆ ଆପଣଙ୍କୁ ଭଲ ଲାଗେ ବା ନେଉଳ ଆପଣଙ୍କୁ ଭଲ ଲାଗେ କି ହଳଦୀ ବସନ୍ତ ଚଢ଼େଇ ଆପଣଙ୍କୁ ସବୁଠାରୁ ଅଧିକ ପ୍ରିୟ, ଏହି ତିନୋଟି ଫଟୋ ମଧ୍ୟରୁ ଆପଣ ଆପଣଙ୍କର ପ୍ରିୟର ଫଟୋଟିକୁ ବାଛନ୍ତୁ। ଗୋଟିଏ ଫଟୋ ହିଁ ବାଛିବେ ଓ ସେହି ଆଧାରରେ କୁହାଯାଇଥିବା କଥାଗୁଡ଼ିକୁ ଶୁଣିବେ, ତ ଆପଣମାନେ ଜାଣିପାରିବେ କି ଏହା ଆପଣଙ୍କ ପାଇଁ କେତେ ସତ୍ୟାସତ୍ୟ ରହୁଅଛି, ଏହି କଥାଗୁଡ଼ିକର ମୂଲ୍ୟ କେତେ ଯେ ଅଧିକ ରହୁଅଛି। ଏହା ଛୋଟିଆ ଭିଡ଼ିଓଟିଏ ହେଲେ ମଧ୍ୟ ଏବଂ ସାଧାରଣ ଆପଣଙ୍କୁ ଲାଗିଲେ ମଧ୍ୟ ଏଥିରେ ବହୁତ ସତ୍ୟ କଥା ରହିଅଛି, ଯାହାକି ଆପଣଙ୍କ ରହସ୍ୟକୁ ଆମେ ଉନ୍ମୋଚନ କରିବୁ। ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଉପରେ ଆମେ ଭିଡ଼ିଓଟି ମାଧ୍ୟମରେ କହିବୁ। ଆପଣଙ୍କର ମନରେ ଏବେ ଯାହା ପ୍ରଶ୍ନ ସବୁ ଚାଲୁଅଛି, ସେସବୁ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଧ୍ୟାନପୂର୍ବକ ଶୁଣନ୍ତୁ। ତ ବାଛନ୍ତୁ ଗୋଟିଏ ଜୀବର ଚିତ୍ର ବା ଫଟୋ ଏବଂ ଜାଣନ୍ତୁ ଆପଣ ଆପଣଙ୍କ ନିଜ ବିଷୟରେ ଏବଂ ଦେଖନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ତ ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା, ଆପଣ ବାଛନ୍ତୁ ଗୋଟିଏ ଚିତ୍ରପଟ। 1 ନମ୍ବର, 2 ନମ୍ବର ବା 3 ନମ୍ବର, ଏହି ତିନୋଟି ସଂଖ୍ୟା ଆଧାରରେ ମଧ୍ୟ ଆପଣ ବାଛିପାରିବେ। 1 ନମ୍ବରରେ ଠେକୁଆ ରହିଅଛି, 2 ନମ୍ବରରେ ନେଉଳ ଏବଂ 3 ନମ୍ବରରେ ହଳଦୀ ବସନ୍ତ ଚଢ଼େଇ ରହିଅଛି। ତ ବାଛନ୍ତୁ ଗୋଟିଏ ଚିତ୍ରପଟ ଏବଂ ଜାଣନ୍ତୁ ଆପଣଙ୍କ ବିଷୟରେ ସବୁକିଛି। ତ ମୁଁ ଆଶା କରୁଛି ଏବେ ଆପଣ ଏହି ଚିତ୍ରପଟ ମଧ୍ୟରୁ କୌଣସି ଗୋଟିଏ ଚିତ୍ରକୁ ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ଠେକୁଆ ବିଷୟରେ କଥା ହେବା। ଠେକୁଆ ଦେଖିବା ଶୁଭ ବିଚାର କରାଯାଏ, କିନ୍ତୁ ଠେକୁଆ ପ୍ରାୟତଃ ସୁସ୍ଥତାର ଜୀବ ବିଚାର କରାଯାଏ। ସେଥିପାଇଁ ଠେକୁଆକୁ ଘରେ ପାଳିବା ପ୍ରାୟତଃ ଶୁଭ ବିଚାର କରାଯାଏ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କଠାରେ ମଧ୍ୟ ସୁସ୍ଥତା ଆସିଥାଏ। ତେବେ ଠେକୁଆକୁ ଯଦି ଆପଣ ପସନ୍ଦ କରିଛନ୍ତି, ତ ଜାଣନ୍ତୁ ଆପଣ ଯେଉଁ ପ୍ରଶ୍ନ କରିଅଛନ୍ତି ତାହା ମଧ୍ୟମ ଧରଣର ଅଟେ। ସେଥିପାଇଁ ଆପଣ ଏତେ ବି ଚିନ୍ତିତ ନୁହନ୍ତି ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ରହୁଅଛି। ଆପଣ ଆପଣଙ୍କର ଆଶାର ଲକ୍ଷ୍ୟର ପୂରଣ କରିବା ପାଇଁ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ସହଜରେ ତାହା ଫଳବତୀ ହେଉନାହିଁ। ସମସ୍ତ କାର୍ଯ୍ୟରେ ବାଧାପ୍ରାପ୍ତି ଏପରି କିଛି ଯୋଗ ପ୍ରାୟତଃ ରହୁଅଛି। ମନେ ରଖିବେ, ଆପଣ ଯେଉଁ ଯେଉଁ କାମରେ ଅଧିକ କ୍ଷତି ସହୁଛନ୍ତି, ଦିନ ଆସିବ ସେହି କର୍ମରେ ହିଁ ଆପଣ ଉନ୍ନତି କରିବେ। ଚେଷ୍ଟା କରନ୍ତୁ, ସ୍ତ୍ରୀଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସ୍ତ୍ରୀମାନଙ୍କ ସହ ବନ୍ଧୁ ପ୍ରୀତିଭାବ ବଢ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସ୍ତ୍ରୀମାନେ ମଧ୍ୟ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କୌଣସି ବି ପୁରୁଷମାନଙ୍କର ଚିନ୍ତା ବା କୌଣସି ପୁରୁଷମାନଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ଶୁଭ ସଂକେତ ନୁହେଁ। ଆପଣ ବହୁତ ବିପଦରେ ଏଥିପାଇଁ ପଡ଼ିପାରନ୍ତି। ଗୃହରେ ମାଙ୍ଗଳିକ କର୍ମ କରିବାକୁ ଆପଣଙ୍କର ଯେତେ ଆଗ୍ରହ ପ୍ରକାଶ ପାଇବ, ସେତେ କାର୍ଯ୍ୟରେ ଅସଫଳ ମଧ୍ୟ ହେବେ। ତେବେ ଆପଣଙ୍କ ମନ ମଧ୍ୟରେ ଗୃହପାଳିତ ପଶୁର ଚିନ୍ତା ପ୍ରବଳ ହୋଇଥିବା ସମୟରେ ତାହା ପ୍ରାପ୍ତି ନିମନ୍ତେ ଫଳ ବିଳମ୍ବ ଅଟେ। ଯେଉଁ ଯେଉଁ ଗୃହପାଳିତ ପଶୁଟିକୁ ଆପଣ ଆପଣଙ୍କ ଘରେ ରଖିବାକୁ ଚାହୁଁଛନ୍ତି, ତାହା ପ୍ରାପ୍ତିରେ ବହୁତ ସମୟ ଲାଗିବ। ବର୍ତ୍ତମାନ ଗ୍ରହମାନେ ଆପଣଙ୍କ ବିରୁଦ୍ଧରେ, ତେଣୁ ଗ୍ରହ ଶାନ୍ତି ନିମନ୍ତେ ନବଗ୍ରହ ହୋମ କରନ୍ତୁ। ଆଉ ମାତ୍ର 1.5 ବର୍ଷ ପରେ ଆପଣଙ୍କ ଜୀବନରେ ପୁନଶ୍ଚ ଗ୍ରହମାନେ ଶାନ୍ତି ହୋଇ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ନଷ୍ଟ ଧନ ଆଉ ନଷ୍ଟ ହେବ ନାହିଁ। ଗୋପନୀୟ ଚିନ୍ତାମାନଙ୍କରେ ଶୁଭଫଳ ମିଳିବ। ଅପହୃତ ପଦାର୍ଥ ଆପଣଙ୍କୁ ମିଳିଯିବ। କୌଣସି ଚୋରି ଯାଇଥିବା ବା ହଜିଯାଇଥିବା ଜିନିଷ ଫେରିଆସିବ। ଆଉ ମାତ୍ର ଦେଢ଼ ବର୍ଷ ପରେ ଆପଣ ବାରମ୍ବାର ଶୁଭଫଳ ପ୍ରାପ୍ତ କରିବେ। ଧର୍ମଭାବ ଜାଗ୍ରତ ହେବ। ଆର୍ଥିକ ସମସ୍ୟାର ଉନ୍ନତି ହେବ। ବର୍ତ୍ତମାନ କେତୁଙ୍କର ଫଳରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆତଙ୍କ ଦେଖାଦେଇଛି। ଅହେତୁକ ଭୟରେ ଆପଣ କଷ୍ଟ ପାଇଛନ୍ତି। ମାନସିକ ସ୍ମୃତିହୀନତା ଦେଖାଦେଇଛି। ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ହୋଇ ଚିନ୍ତିତ। ପେଟ ରୋଗ ଆପଣଙ୍କର ପ୍ରଧାନ ସମସ୍ୟା। ଖୁବ୍ ଚିନ୍ତାରେ ପଡ଼ିଥିଲେ ଯେକୌଣସି ଲାଭଜନିତ କାର୍ଯ୍ୟରେ ସଫଳ ହୋଇପାରିଲେ ନାହିଁ। ଖୁବ୍ ଚିନ୍ତା ଆପଣଙ୍କର ବଂଶବୃଦ୍ଧି ଘଟୁନାହିଁ। ଯେଉଁ ମିତ୍ରଠାରେ ଆପଣଙ୍କର ଆସକ୍ତି ବଢ଼ି ଚାଲିଛି, ସେ ମିତ୍ର ଦୂରେଇ ଯାଉଛନ୍ତି। ସେ ନେଇ ଆପଣଙ୍କ ମନରେ ଦୁଃଖ ସୃଷ୍ଟି ହେଉଛି। ସେପରି ଦୁଃଖ ଶୀଘ୍ର ଦୂର ହେବ, ଚିନ୍ତା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ଚିତ୍ରଟିକୁ ଅର୍ଥାତ୍ ନେଉଳର ଚିତ୍ରଟିକୁ ବାଛିଛନ୍ତି ତ କ'ଣ କହୁଛି ସେ ଆପଣଙ୍କ ବିଷୟରେ। ଦେଖନ୍ତୁ, ନେଉଳକୁ ବହୁତ ହିଁ ସବୁ ପ୍ରକାର ସବୁ ଦୃଷ୍ଟିରୁ ଶୁଭ ହିଁ ବିଚାର କରାଯାଏ। ଆପଣଙ୍କ ଘରକୁ ନେଉଳଟି ଆସିବା ବା ଆପଣ ନେଉଳକୁ କୌଣସି ସମୟରେ ଦେଖିବା, କୌଣସି ଶୁଭ କାମରେ ଯାଉଥିବା ସମୟରେ ବା କୌଣସି ବି କାର୍ଯ୍ୟ ସମୟରେ ନେଉଳଟିକୁ ଦେଖିବା, ଏହା ଆପଣଙ୍କର କାର୍ଯ୍ୟ ସିଦ୍ଧିର ପ୍ରତୀକ ଅଟେ। ନେଉଳ ଘର ଆଖପାଖରେ ରହିବା ଦ୍ୱାରା କୌଣସି ବିଷାକ୍ତ ଜୀବ ମଧ୍ୟ ରହନ୍ତି ନାହିଁ। ତ ନେଉଳକୁ ସବୁ ଦୃଷ୍ଟିରୁ ଶୁଭ ବିଚାର କରାଯାଏ। ତ ଯଦି ଆପଣ ନେଉଳ ଭଳି ଏକ ଉନ୍ନତ ଓ ଶୁଭ ପଶୁଟିଏ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଜାଣନ୍ତୁ। ଆପଣଙ୍କ ଜୀବନରେ ବହୁ କଷ୍ଟ ସମୟ ଏବେ ପର୍ଯ୍ୟନ୍ତ ଚାଲିଥିଲା। ଦୁଷ୍ଟ ଗ୍ରହମାନେ ଆପଣଙ୍କ ଜାତକରେ ଦୁସ୍ଥାନମାନଙ୍କରେ ଥାଇ ଆପଣଙ୍କୁ ବହୁ କଷ୍ଟ ଭୋଗାଇଛନ୍ତି। ଆପଣ ଆୟଠାରୁ ବ୍ୟୟ ବିଶେଷ ଭାବେ ଅଧିକ କରିଛନ୍ତି। ତେଣୁ ଆପଣ ଏଣିକି ଓ ସେଥିପାଇଁ ଆପଣ ଅଳ୍ପ ଚିନ୍ତିତ ରହିଛନ୍ତି। କିନ୍ତୁ ଆପଣ ଏଣିକି ଶାନ୍ତିରେ ବିଶ୍ରାମ କରିବେ। ଧନ ମିଳିବ, ହେଲେ ସାମାନ୍ୟ ବିଳମ୍ବ ହୋଇପାରେ। ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟ କରିବାକୁ ଅଗ୍ରସର ହେଉଛନ୍ତି, ସେ କାର୍ଯ୍ୟଟି କରିବା ସମୟରେ ଟିକେ ଦେଖି ଚାହିଁ କରନ୍ତୁ। ଭାଗ୍ୟର ଉନ୍ନତି କମ୍ ସମୟରେ ଓ ନିକଟରେ ହେଲେ ମଧ୍ୟ ତାହା ଆଉ ସାମାନ୍ୟ ବିଳମ୍ବ ଘଟାଉଛି, କିଛି ସମୟ ଲାଗିବ। ଅତି ନିକଟରେ ଆପଣ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେହି ବନ୍ଧୁଙ୍କ ଦ୍ୱାରା ଆପଣ ବିଶେଷ ଲାଭବାନ ପାଇବାର ଆଶା ଦେଖାଯାଉଅଛି। ଆପଣଙ୍କର ବର୍ତ୍ତମାନ ବିଶ୍ୱରେ ଈଶ୍ୱରଟିଏ ଗୋଟିଏ ଶକ୍ତି ଅଛି ବୋଲି ବିଶ୍ୱାସ ହେଉନାହିଁ। ବର୍ତ୍ତମାନ ଆପଣଙ୍କୁ କିଏ ରକ୍ଷା କରିବେ କହିଲେ, ତେବେ ଆପଣଙ୍କୁ ସେହିମାନେ ହିଁ ବର୍ତ୍ତମାନ ସାହାଯ୍ୟ କରିବାକୁ ଅନୁକୂଳ ଭାବ ପ୍ରକାଶ ପାଉଛନ୍ତି। ତେଣୁ ଆପଣଙ୍କର ମନ ମଧ୍ୟରେ ଫଳ ଯାହା ଥାଉ ନା କାହିଁକି, ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ମଙ୍ଗଳ ହେବାକୁ ଯାଉଅଛି। ଆପଣଙ୍କର ଶୁଭ ଯେତେ ବ୍ୟାକୁଳତା ପ୍ରକାଶ କରିବେ, ସେତେ ଆଗାମୀ ଦିନରେ ଆପଣଙ୍କୁ ସମସ୍ତ ସୁଖ ସୁବିଧା ମିଳିବ। କୌଣସି ଏକ କାର୍ଯ୍ୟରେ ବିଶେଷ ଶୁଭଫଳ ଭୋଗ ହେବ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆଉ କରିବେ ନାହିଁ। ଯାହା ଆପଣ ପୂର୍ବରୁ ଋଣ କରିଥିଲେ, ତାହା ଶୀଘ୍ର ହିଁ ସୁଝିଯିବ। କ୍ରିୟାଯୁକ୍ତ ଲକ୍ଷ୍ମୀପ୍ରାପ୍ତ ଯୋଗ ଆପଣ ପାଇବେ। ଆପଣ ଆଉ ଗୋଟିଏ କାର୍ଯ୍ୟ କରନ୍ତୁ। ସୋମବାର ଦିନ ଷଣ୍ଢକୁ 500 ଉଷୁନା ଚାଉଳ ଓ 530 ଗ୍ରାମ ଗୋଟା ବିରି, ଦୁବ 7 କେରା ଖାଦ୍ୟ ନିମନ୍ତେ ପ୍ରଦାନ କରନ୍ତୁ। ଏହି ଯଦି ଏକ ଉପାୟଟି କରନ୍ତି, ଆପଣଙ୍କର ଘର ଧନଧାନ୍ୟରେ ପୂରିଯିବ। ଯାହାକି ଦୁଃଖ ଅସୁବିଧା ସବୁ ଏବେ ଚାଲୁଅଛି, ତାହା ସବୁ ଦୂର ହେବ। ଆପଣଙ୍କର ଜୀବନରେ ଶାନ୍ତି ଫେରିଆସିବ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ହଳଦୀ ବସନ୍ତ ପରି ଏକ ଶୁଭ ଚିତ୍ରଟିଏ ବାଛିଛନ୍ତି, ଯାହାକି ଆମକୁ ସବୁବେଳେ ଦେଖାଦିଏ ନାହିଁ, କେବେ କେବେ ହିଁ ଆପଣ ହଳଦୀ ବସନ୍ତ ଚଢ଼େଇଟିକୁ ଦେଖିବେ ଏବଂ ଆପଣ ନିଜେ ହିଁ ପରୀକ୍ଷା କରନ୍ତୁ, ଶାସ୍ତ୍ରମାନଙ୍କଠାରେ କୁହାଯାଇଥିବା କଥା ସତ କି ମିଛ ଆପଣ ନିଜେ ପରୀକ୍ଷା କରି ଜାଣନ୍ତୁ। ଯେବେ ବି ଆପଣ ହଳଦୀ ବସନ୍ତ ଚଢ଼େଇଟିକୁ ଦେଖିବେ, ତା ପରର ସମୟକୁ ଆପଣ ଧ୍ୟାନ ଦେବେ। ଏହା ସତ୍ୟ ଯେ ଏପରି ଶୁଭ ଚଢ଼େଇଟି ଆମ ମନରେ ଖାଲି ପ୍ରସନ୍ନତା ଆଣେ ନାହିଁ, ଆପଣଙ୍କ ଜୀବନରେ ବା ଆମମାନଙ୍କ ଜୀବନରେ ଏହା ଆଗକୁ ଆଗାମୀ ଜୀବନର ଭଲ ସମୟର ଶୁଭ ସଂକେତ ମଧ୍ୟ ଅଟେ। ଯଦି ଆପଣ ଏହି ଏକ ଶୁଭ ପକ୍ଷୀ, ଯାହାକି ହଳଦୀ ବସନ୍ତ ଚଢ଼େଇଟିକୁ ବା 3 ନମ୍ବରର ସଂଖ୍ୟାଟିକୁ ଆପଣ ବାଛିଛନ୍ତି, ତ ଜାଣନ୍ତୁ କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ କୁଫଳଦାୟୀ ଦଶା ଭୋଗ ହେଉଅଛି। ଗତ 2.5 ବର୍ଷ ହେଲା ଗ୍ରହ ଆପଣଙ୍କର ବହୁ ଅନିଷ୍ଟ କରିସାରିଛନ୍ତି। ଯଦି ବିଶ୍ୱାସ ହେଉଛି, ତାହେଲେ ଶ୍ରଦ୍ଧାର ସହ ଜଣେ ପଣ୍ଡିତଙ୍କ ସହିତ ଆପଣଙ୍କର ଜାତକ ମିଳାଇ ନିଅନ୍ତୁ, ଜାଣିପାରିବେ। ଧନ, ଆତ୍ମସମ୍ମାନ, ଯଶ ଆଦି ପାଇବାକୁ ଆପଣ ବର୍ତ୍ତମାନ ସୁଦ୍ଧା ଚିନ୍ତିତ। କେବଳ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏପରି କଷ୍ଟରୁ ନିବୃତ୍ତ ପାଇଛନ୍ତି। ତ କାହାରି ଆପଣ ଅନିଷ୍ଟ କେବେ ବି ଚିନ୍ତା କରନ୍ତୁ ନାହିଁ। ଅତୀତର ଶୁଭଫଳମାନ ଭୋଗ କରିବେ। ପିତୃଙ୍କର ଅକଲ୍ୟାଣ, ମାତୃକଷ୍ଟ ଦେଇଥିବାରୁ ଆପଣ ଏପରି ଏତେ ଗୁଡ଼ାଏ କଷ୍ଟ ପାଇସାରିଲେଣି। ସେଥିରୁ କ୍ଷାନ୍ତ ପାଇବାକୁ ହେଲେ ପିତାମାତା ଥିଲେ ସେବା କରନ୍ତୁ କିମ୍ବା ତାଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ କରନ୍ତୁ। ଆପଣ ସନ୍ତାନ ଚିନ୍ତାରେ ବ୍ୟସ୍ତ ରହିଛନ୍ତି, ସେଥିରେ ଲାଭ ପାଇବେ କିଛି ଦିନ। ଆପଣଙ୍କର ଧର୍ମପତ୍ନୀଙ୍କ ସହ ଆପଣଙ୍କର ମତାନ୍ତର କିଛି ଅଧିକ ଦେଖାଦେଇଥିଲା, ଏବେ ଆପଣ ସେଥିରୁ କ୍ଷାନ୍ତ ପାଇବେ। ଶୁଭ ଫଳ ଆଗମ ପ୍ରାୟ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଜଗନ୍ନାଥଙ୍କର କରୁଣା ନିମନ୍ତେ ସ୍ତୁତି କରନ୍ତୁ। ବର୍ତ୍ତମାନ ଆପଣଙ୍କ ମନରେ ଏକ ଶ୍ରେଷ୍ଠ କର୍ମ ନିମନ୍ତେ ଚିନ୍ତା ଜାଗ୍ରତ। ଆପଣଙ୍କ ମନରେ ବିନା କାରଣରେ ଯେଉଁ ସବୁ ଭୟ ଜାଗ୍ରତ ହେଉଥିଲା, ତାହା ସବୁ ଦୂର ହୋଇଯାଉଛି। ଯାହା ଯାଇଛି ତା ନିମନ୍ତେ ଅଯଥାରେ ଆଉ ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତି ହେବ। ଅନେକ ଦିଗରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଛି। ଶରୀରରେ ଥିବା ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ଏ ଦିଗରେ ନାନା ରାସ୍ତାରେ ସୁଫଳ ପାଇବେ। ଗୋଟିଏ କାର୍ଯ୍ୟ କରନ୍ତୁ, ବାଳକ ଲୀଳାଟିଏ କରନ୍ତୁ। ଲଙ୍ଗଳା ପିଲାମାନଙ୍କୁ ଭୋଜନ ଦିଅନ୍ତୁ, ଗିଫ୍ଟ ସାମଗ୍ରୀ ଦିଅନ୍ତୁ। ଆପଣଙ୍କ ଲାଗି ବର୍ତ୍ତମାନଠାରୁ ଆଗାମୀ ଶେଷ ବୟସ ପର୍ଯ୍ୟନ୍ତ ସମୟ ଶୁଭ ରହିବାର ଅଛି। ମୁକ୍ତା ରତ୍ନଟିଏ ଆପଣ ଧାରଣ କରନ୍ତୁ ଗ୍ରହଙ୍କର ଅଶୁଭ ଫଳ ବିନାଶନ ନିମନ୍ତେ। ଶୁଭ ଫଳ ଧୀରେ ଧୀରେ ଫଳପ୍ରାପ୍ତି ହୋଇଥାଏ। ଆପଣ ବିବେକ ବଳରେ ରାସ୍ତାରେ ଚାଲିଛନ୍ତି। ବିଦ୍ୟାହୀନତା ହେତୁ ତାହା ଆପଣଙ୍କୁ ପଛକୁ ନେଇଯାଉଛି, କିନ୍ତୁ ଏଣିକି ଆପଣ ବହୁ ଉତ୍ତମ ଜ୍ଞାନର ଅଧିକାରୀ ହେବେ। ବର୍ତ୍ତମାନ ଶୁଭ ସମୟ, ବିଶେଷ ରୂପେ ଧନ ଅର୍ଜନ କରିବେ। ପରିବାରରେ ମଙ୍ଗଳ ଉତ୍ସବ କରିବେ। କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ପ୍ରଦାନ କରିବେ। ଯାହା ଭାବୁଥିଲେ ତାହା ସଫଳ ହେଉଥିଲା, ବର୍ତ୍ତମାନ ସେ ସମୟ ବିଦାୟ ହୋଇଯିବ। ପରେ ଶୁଭ ସମୟ ଆସିଛି। ସମସ୍ତ କଳାକର୍ମର ଭଲ ଓ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ଅବିଳମ୍ବେ ପ୍ରାପ୍ତ ହେବ। ଗ୍ରହଦଶା ଶେଷ ହେବା ଯାଏଁ ଅପେକ୍ଷା କରନ୍ତୁ, ଆପଣଙ୍କର ଆଉ ବିଶେଷ ଅସୁବିଧା ହେବ ନାହିଁ। ମନ୍ଦଦଶା ଶେଷ ହୋଇଯିବା ପରେ ତେଣିକି ବହୁ ଶୁଭ ସମୟ ଆପଣ ଭୋଗ କରିବେ। ଅର୍ଥ ଅନାଟନ ଦୂରୀଭୂତ ହେବ। ପାରିବାରିକ ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କ ଲାଗି ଶୁଭ ଅନୁକୂଳ ହେବ। ଯଶକୀର୍ତ୍ତି ଲାଭ କରିବେ। ବନ୍ଧୁମାନେ ପୁଣି ମିତ୍ରତା କରିବେ। ରାଜକୀୟ କ୍ଷେତ୍ରରେ ବହୁ ସୁଖଭୋଗର ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସୁଅଛି। ସ୍ୱାସ୍ଥ୍ୟ ଭଲ ରହିବ, ମନରେ ପ୍ରସନ୍ନତା ରହିବ, ସର୍ବଦା ହସ ହସ ମୁଖ ରହିବେ। ତ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ଶୁଭ ସଂକେତ ଆଣିକରି ଆସୁଅଛି। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଆପଣ କେଉଁ ଚିତ୍ରପଟଟିକୁ ବାଛିଥିଲେ, ହଳଦୀ ବସନ୍ତ ଚଢ଼େଇକୁ ବାଛିଥିଲେ ବା ନେଉଳକୁ ବାଛିଥିଲେ ବା ଠେକୁଆକୁ ବାଛିଥିଲେ, ଆପଣ କାହାକୁ ବାଛିଥିଲେ ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହା କିଛି ଲାଭଦାୟକ ହେବ ଏବଂ ସେମାନଙ୍କର କିଛି କାମରେ ଆସିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।